ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଗୋଟେ ବାଡ଼ିଆ ଡାଲମାଟାଏ କରିବା। ବାଡ଼ିଆ ଡାଲମା ପାଇଁ ସବୁ ପରିବା ଏମିତି ବୁଟ ଡାଲି ଏମିତି ସଜାଡ଼ି ନେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କ'ଣ ହେଉଛି ଆଗକୁ ଦେଖିବା, ଆଉ କ'ଣ ଆଇଟମ୍ ଅଛି ଆଗକୁ ମୁଁ କହୁଛି, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ତୁମେ ଡାଲମା ପାଇଁ ଗୋଟେ ହାଣ୍ଡି ନେଇଯିବା। ଏଠି ତ ଆମର ପରିବା ସବୁ କଟା ହେଇଯାଇଛି। ଏଠି ବୁଟ ଡାଲି ବତୁରେଇ ନେଇଥିଲି। ଆଉ ଏଠି ବିନା ପିଆଜ ରସୁଣରେ ଆଜି ଆମେ ବାଡ଼ିଆ ଡାଲମା କରିବା। ଏ ଖାଲି ଅଦା ଜିରା ବଟା ହେଇଛି। ଚାଲନ୍ତୁ, ହାଣ୍ଡି ଆମର ତାତିଗଲାଣି। ଏବେ ସୋରିଷ ତେଲ ପକାଇ ନେବା। ଏକାଥରେ ଆମେ କଞ୍ଚା ବଘରା କରିଦେବା ଆମେ ଡାଲମାକୁ। ଦୁଇଟା ଶୁଖିଲା ଲଙ୍କା। ଲଙ୍କା ଆମର ଜାରି ହେଇଗଲାଣି। ଏବେ ତା ଦେହରେ ଆମେ କିଛି ଗୋଟା ମସଲା ଆଉ ତେଜପତ୍ର ପକାଇ ନେବା। ଏବେ ଆମେ ଟମାଟର ପକାଇ ନେବା। ଟମାଟରଟାକୁ ଆମେ ତେଲରେ ଭଲସେ ଭାଜି ନେବା। ଏବେ ଟମାଟର ଆମର ଭାଜି ହେଇଗଲାଣି। ଏବେ ଅଦା ଜିରା ବଟାକୁ ଦେଇଦେବା। ତାକୁ ବି ଭଲସେ କଷି ନେବା। ଏବେ ଆ ଦେହରେ ହଳଦୀ ଗୁଣ୍ଡ ପକାଇ ନେବା। ଏବେ କରି ପାଉଡ଼ର, ସବୁ ମସଲା ଆମେ ଭଲସେ କଷି ନେବା। ଏବେ ଆମେ କୋବିଟାକୁ ଆଗ ତା ଦେହରେ କଷି ନେବା। ଏବେ ଆଳୁ କଖାରୁକୁ ପକାଇ ନେବା। ଗ୍ରୀନ୍ ମଟର, ବଡ଼ ଆଳୁ ପଛରେ ପଡ଼ିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପକେଇକି ଭଲକି ତାକୁ କଷି ନେବା। ଏବେ ଆମେ ବୁଟ ଡାଲିଟା ବି ପକେଇକିନି ତା ଦେହରେ କଷିଦେବା ଭଲସେ। ସବୁ ଆମର କଷାକଷି ଭଲସେ ହେଇଗଲେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ସବୁ ପରିବା ଆମର ଭଲସେ କଷି ହେଇଯାଇଛି। ଏବେ ଆ ଦେହରେ ଆମେ ପାଣି ଦେଇଦେବା। ଏବେ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି କଂସାରେ ଦେଇଦେଇଛି, ପଛରେ ପାଣି ଦରକାର ହେଲେ ଦେବା। ଡାଲମା ତ ସିଝିଛି। ଏଠି ଆମେ ରୂପଚାନ୍ଦି ମାଛ ଭଜା କରିବା। ରୂପଚାନ୍ଦି ମାଛ ଭଜା ବହୁତ ହି ଟେଷ୍ଟ ଲାଗେ। ତା ଦେହରେ କିଛି ହଳଦୀ ଲୁଣ ଗୋଳେଇ ଦେବା। କଡ଼େଇ ବସେଇ ନେଇଛି, ତେଲ ତାତିଗଲାଣି। ଏବେ ମାଛକୁ ଆମେ ପକେଇକି ଭାଜି ନେବା। ସେଟାକୁ ଆମର ନଉଟେଇ ଦେବା। ମାଛରୁ ଅଧିକା ତେଲ ବାହାରେ। ଦେଖନ୍ତୁ, କେତିକି ତେଲ ପକେଇଥିଲି, କେଜାଇ ତେଲ ହେଇଗଲାଣି।
ହେଇନି ଏପଟଟା। ମାଛ ତ ଆମର ଭାଜି ହେଉଛି, ସିଆଡ଼େ ଡାଲମା କ'ଣ ହେଲା ଚାଲନ୍ତୁ ଦେଖିବା। ଡାଲମା ଆମର ଫୁଟିଲାଣି। ଏବେ ବଡ଼ ଆଳୁ, ଗ୍ରୀନ୍ ମଟର ପକାଇଦେବା, ସିଝିଯିବ। ଏଇଠି ଆମେ ସ୍ୱାଦ ଅନୁସାରେ ଦେବା ଟିକେ ଚିନି, ଟେଷ୍ଟ ବଢ଼ିବା ପାଇଁ ଅଳ୍ପ। ଯେଉଁ ମାଛ ହେଇଗଲାଣି, ଏବେ ଆମେ କାଢ଼ିଦେବା। ଭଲସେ କଡ଼ା କଡ଼ା ଭାଜି ନେଇଛି। ଟିକେ ହେଇନି, ଆଉ ଟିକେ ହେଇଯାଉ। ଏତିକ ମାଛ ହେଇଗଲା, ପୁଣି ଏତିକ ପକେଇକି ଭାଜି ନେବା ସବୁ। ଦେଖନ୍ତୁ, ମାଛ ଭଜା ଆମର ହେଇଗଲା। ଡାଲମା ଆମର ସିଝି ଯାଇଛି। ଏବେ ପଞ୍ଚ ଫୁଟଣ ଛୁଙ୍କ ଦେଇଦେବା। ଧନିଆ ପତ୍ର ଟିକେ ପକେଇଦେବା, ଜିରା ଲଙ୍କା ଗୁଣ୍ଡ। ଏଥର ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ବାଡିଆ ଡାଲମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଅନୁସୂୟା ଓଡ଼ିଆ ରୋଷେଇ ଥାଳି ରେଡ଼ି ହେଇଗଲା। ମୋ ରେସିପିଟି କେମିତି ଲାଗୁଛି କମେଣ୍ଟ କରିବେ, ଆଉ ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।